ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ଦେବାସୁର ଯୁଦ୍ଧରେ ଦେବତାମାନେ ଜିଣିବାରୁ ଅସୁରମାନେ ମୟଦୈତ୍ୟଙ୍କ ପାଖରେ ଶରଣ ପଶିଲେ। ମୟର ମାୟା ଯୁଦ୍ଧରେ ଦେବତାମାନେ ମୁକାବିଲା କରି ନପାରି ଶିବଙ୍କଠାରେ ଶରଣ ପଶିଲେ। ଶିବ ସୂର୍ଯ୍ୟରଶ୍ମି ପ୍ରାୟ ଶର ପ୍ରୟୋଗ କରିବାରୁ ଅଦୃଶ୍ୟପୁର ଦୃଶ୍ୟ ହେଲା। ବହୁ ଅସୁର ମଲେ, କେତେକ ଜୀବନ ଧରି ପଳାଇଲେ। ମୟ ସୁଧା କୂପରେ ପ୍ରବେଶ କରନ୍ତେ ଜଳ ସହିତ ଅମୃତ ରସ ଅସୁରଙ୍କ ଦେହରେ ଲାଗିବାରୁ ବଜ୍ର ପ୍ରାୟ କଠିନ ଦେହ ଧରି ଅସୁରମାନେ ଯୁଦ୍ଧରେ ମାତିଲେ। ଶ୍ରୀକୃଷ୍ଣ ସୁରଭି ରୂପ ଏବଂ ବ୍ରହ୍ମା ବତ୍ସା ରୂପ ଧରି ସୁଧାରସ କୂପରେ ମୁହଁ ଲଗାଇ ଜଳପାନ କଲେ। ଶେଷରେ ମଧ୍ୟାହ୍ନ ସମୟରେ ରୁଦ୍ର ଅସୁର ବଳ ବିନାଶ କରି ତ୍ରିପୁର ଦହନ କଲେ।
ନାରଦ ଉବାଚ। ପିତୃଦେବତା ସିଦ୍ଧଗଣେ ପୁଷ୍ପ ବରଷି ତତକ୍ଷଣେ କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର।
ବ୍ରହ୍ମାଦି ଦେବେ କଲେ ସ୍ତୁତି, ସ୍ୱଗୃହେ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି ଯେ କର୍ମ କଲେ ଜଗତେ, ମୁନି ବର୍ଣ୍ଣନ୍ତି ତାହା ଗୀତେ। ଲୋକ ପାବନ ଯା ମହିମା, ଏଣୁ କେ କହୁ ଗୁଣ ସୀମା।
ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଭଣଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ତ୍ରିପୁର ବିଜୟୋ ନାମ ଦଶମୋऽଧ୍ୟାୟଃ।
ସୁତ ଉବାଚ। ଶୁଣି ନାରଦ ମୁଖ କଥା, ସେ ଧର୍ମ ସୁତ ଶୁଦ୍ଧ ଚେତା। ସେ ପ୍ରହ୍ଲାଦର ଚରିତ ସୁସାଧୁ ସଭା ମଧ୍ୟେ ଗୀତ। ତାର ଚରିତ ଧର୍ମ ସୁତ ଶୁଣି ଆନନ୍ଦେ ହରଷିତ। ବ୍ରହ୍ମାନନ୍ଦନ ପରିମୁଖେ ପୁଣି ପୁଛିଲେ ଆତ୍ମସୁଖେ।
ଯୁଧିଷ୍ଠିର ଉବାଚ। ମନୁଷ୍ୟ ଜନ୍ମର ସ୍ୱଧର୍ମ ଯେ ବର୍ଣ୍ଣେ ସାଧି ଯେ ବା କର୍ମ, ଈଶ୍ୱର ବାକି ଧର୍ମ ସାଧି ଯେ ବା ଆଶ୍ରମେ ଯେ ବା ବିଧି, ଧର୍ମ ସମ୍ପାଦି କର୍ମ ମଧ୍ୟେ ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଏହା ଶୁଣି ଇଚ୍ଛା ମୋର, ହେ ମୁନି ମୋତେ ଦୟା କର। ତୁମ୍ଭେ ଯେ ପଦ୍ମ ଯୋନି ସୁତ, ଜାଣ ସକଳ ପରମାର୍ଥ, ସମାଧି ତପ ଜ୍ଞାନ ତୋର, ସନ୍ତୋଷ ତୋତେ ବେଦବର, କେବଳ ଦୟା ସିନ୍ଧୁ ଧୀର, ଅଶେଷ ଜ୍ଞାନର ଈଶ୍ୱର। ଏମନ୍ତେ ରାଜା ଭାବ ଘେନି ହସି କହନ୍ତି ବ୍ରହ୍ମମୁନି।
ନାରଦ ଉବାଚ। ନମଇ ପ୍ରଭୁ ନରହରି, ଅଜନ୍ମା ଜନ୍ମ ରୂପ ଧରି, ଅଶେଷ ପ୍ରାଣୀ ଧର୍ମ ସେତୁ ପ୍ରକାଶ କଲେ ପାର ହେତୁ। ସେ ସନାତନ ଧର୍ମ ବାଣୀ ମୁଁ ନାରାୟଣ ମୁଖ ଶୁଣି, ସକଳ ଲୋକ ଧର୍ମାର୍ଥେ କହିବି ନର ନାଥ ତୋତେ।
ସେ ଅବତାର ଆତ୍ମା ଅଂଶେ ଜନ୍ମ ଲଭିଲେ ଧର୍ମ ବଂଶେ। ଦକ୍ଷ କନ୍ୟାର ଗର୍ଭେ ହରି ଜନ୍ମିଲେ ଋଷି ରୂପ ଧରି। ସଂସାର ଲୋକ ସିଦ୍ଧି କାମେ ସେ ବସି ବଦରିକାଶ୍ରମେ। ତପ ସାଧନ୍ତି ଦୃଢ଼ କରି ନୃନାରାୟଣ ରୂପ ଧରି।
ଯେ ହରି ସର୍ବଦେହେ ଆତ୍ମା, ଧର୍ମର ମୂଳ ଶୁଦ୍ଧ କର୍ମା, ତାର ବଚନ ଶ୍ରୁତି ପଥେ ଯେ ପ୍ରାଣୀ ଶୁଣେ ଅବିରତେ, ଭକ୍ତି ସମ୍ପାଦି ତା ଚରଣ ଆନନ୍ଦେ ପସନ୍ତି ଶରଣ। ସତ୍ୟ ଶୌଚ ଦୟା ତପ ତିତିକ୍ଷା ସମଦମ କଳ୍ପ।
ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ ସାଧୁ ଶରୀର ରିପୁ ଭୋଗ। ସନ୍ତୋଷ ସମଦୃଷ୍ଟି ସେବା ଯେଣେ ସନ୍ତୋଷ ଋଷି ଦେବା। କର୍ମେ ନିବୃତ୍ତି ଗ୍ରାମ୍ୟ ଧର୍ମ ମୌନ ଆତ୍ମବିଚାରଣ। ହୃଦୟ ନିରୋଧ ଦୁଷ୍ଟ ମନ ହେ ପ୍ରାଣୀ ସାଧାରଣ ଧର୍ମ।
ତତ୍ତ୍ୱ ଧାରଣା ତତ୍ତ୍ୱ ଜ୍ଞାନ ଯା ଦେଖି ରହିବ ଚେତନ, ବିଷୟ କର୍ମ ଜାଣି ବ୍ୟର୍ଥ କେବେ ନ ଦେବ ତହିଁ ଚିତ୍ତ। ନ କରି ଅନ୍ୟ ଭୋଗା ଭୋଗ, ଭୂତ ଅତିଥି ପୂଜ ଆଗ, ଆତ୍ମା ଦେବତା ବୁଦ୍ଧି କରି ଏ ଭାବେ ଗୃହେ ଥିଲେ ତରି।